ଭାଇ, ତମେ କେବେ କୋଉ ଝିଅକୁ ଫୋନ୍ କରିଛ? ଫୋନ୍ରେ କେବେ ଫୋନ୍ କରିଛ, ଧମକେଇଛ କି ଡରେଇଛ କି ପ୍ରାଙ୍କ କଲ୍ କରିଛ, କେବେ କରିଛ? କିନ୍ତୁ ଏ ମ୍ୟାଡ଼ାମ୍ କ'ଣ କରନ୍ତି, ଯେତେବେଳେ ଫାଙ୍କା ପାଆନ୍ତି, ଲକଡାଉନରେ ଲୋକ ଘରେ ଦୁଆର କିଳିକି ରହୁଥିଲେ କରୋନା ସକାଶୁ, ୟାଙ୍କର କାମ କ'ଣ ଥିଲା କହିଲ?
ନା। କ'ଣ?
ୟାଙ୍କର ମଧ୍ୟ ଗୋଟେ ଗର୍ଲଫ୍ରେଣ୍ଡ ଅଛି। ମାନେ ଇଏ ଝିଅ, ୟାଙ୍କର ଗୋଟେ ଗର୍ଲଫ୍ରେଣ୍ଡ ଅଛି।
ଆଚ୍ଛା, କି କଥା?
ହଁ, ସିଏ ଝିଅକୁ ଫୋନ୍ କରନ୍ତି, ହ୍ୟାଲୋ, କେମିତି ଅଛ, ତମର ମୁଁ ବହୁତ ବଡ଼ ଫ୍ୟାନ୍।
ଆଚ୍ଛା ଆଚ୍ଛା,
ମାନେ କ'ଣ କ'ଣ କହନ୍ତି କହିବାକୁ ନେଇ। ଆଉ ସେ ଝିଅ କିଏ କହିଲ? ପଚାର। ଇଏ ଝିଅ, ୟାଙ୍କର ଗର୍ଲଫ୍ରେଣ୍ଡ ଅଛି, ପଚାର।
ତମେ ଏତେ କଥା କହିଲ, କହୁନ କିଏ ସିଏ?
ମୁଁ କ'ଣ ଜାଣିନି?
ତମରି ମୁହଁରୁ ତମ
ଡାଟା ପରା କହୁଛି। କିଏ ସିଏ?
କିଏ ସେ?
କିଏ ସିଏ?
ସାର୍, ସେ ମୋ ଆଈ।
ମାନେ ଆଈଙ୍କ ସାଙ୍ଗରେ ଫୋନରେ ଦୁଃଖ ସୁଖ।
ଆଚ୍ଛା ଆଚ୍ଛା, ଆଈ ସାଙ୍ଗରେ ଯିଏ ଭଲ ପାଇବା, ମାନେ ଆମେ ସମସ୍ତଙ୍କୁ, ଇଏ ବି ଆଈକୁ ଭଲ ପାଉଛନ୍ତି, ମୁଁ ବି।
ସାର୍, ସେ ଯେଉଁ ଫୋନ୍ କଲ୍ କଥା କହୁଛନ୍ତି ଆପଣଙ୍କର ସର୍କିଟ୍,
ଆଚ୍ଛା, ହଁ
ଆଚ୍ଛା, କେମିତି କ'ଣ ଟିକେ ପ୍ରାଙ୍କ କଲ୍ କରନ୍ତି ଟିକେ କହିଲେ। ମୁଁ ଧର ମୋ ପାଖେ ଫୋନ୍ଟା ଅଛି, ଆପଣଙ୍କ ପାଖେ ଫୋନ୍ ଅଛି ତ ନା ନାହିଁ?
ହଁ, ଏଇଟା କୋଉଠି ମାରିକି ଆଣିଲୁ ରେ?
ସେଇଟା ଏବେ ହବନି। କ'ଣ ପାଇଁ ନା ଆପଣଙ୍କ ପାଖରେ, ମୋ ଆଈ ପାଖରେ ଯେମିତିଆ ଷ୍ଟାଇଲ୍ ଅଛି ନା, ଆପଣଙ୍କ ପାଖରେ ସେ ଷ୍ଟାଇଲ୍ଟା ନାହିଁ। ତେଣୁ ଆପଣଙ୍କ ସହିତ ସେଇ କୋଅର୍ଡିନେସନଟା ହବନି।
ହଉ, ଭାବି ନିଅନ୍ତୁ ମୋ ଆଈ ବୁଢ଼ୀ। ଭାଇ, ମୋ ଆଈ ବୁଢ଼ୀ,
ମୋ ଆଈକୁ ଦେଖିଛନ୍ତି ନା?
ମୁଁ କେମିତି ଦେଖିବି?
ମୋ ଆଈ ମୁହଁ ପୁରା ଚାନ୍ଦ ପରି ସୁନ୍ଦର।
ଆଉ ମୋ ମୁହଁରେ କ'ଣ ଗୋବର ନେଶା ହେଇଛି? ମୋ ମୁହଁ ବି ସୁନ୍ଦର ଭାଇ,
ବହୁତ ସୁନ୍ଦର।
ନାଇଁ, ସତ କଥା ଗୁଡ଼ା ଆପଣଙ୍କ ପାଟିରେ ଭଲ ଲାଗୁନି, ଆପଣ ମିଛ କୁହନ୍ତୁ।
ନିଶ ନଥିଲା ମାତ୍ରକେ। ଆଚ୍ଛା, ଟିକେ କଲ୍ କଲେ, ମୋ ଆଈ ଅଛି, ବସିଛି।
ରିଙ୍ଗ ହଉଛି।
ଇଲୋ ମା, ଭାଇବ୍ରେସନ ମୋଡ଼ରେ ରଖିଦେଇଛି କାଳେ।
ଫୋନଟା ପଛପଟେ ରଖିଛୁ। ହଁ,
ଫୋନଟା ପଛପଟେ କି? ହ୍ୟାଲୋ,
ହଁ, ହ୍ୟାଲୋ।
ଆମର କିଏ ବା? କିଏ ତୁ କହୁଛୁ?
ପ୍ରଥମ କଥା, ମୋ ଆଈ ଏମିତିଆ କଥା ହୁଏନି। ହ୍ୟାଲୋ।
ହ୍ୟାଲୋ, ହଁ, ହଲୁଛି, କୁହ।
ହ୍ୟାଲୋ, ମହାନ୍ତି ବାବୁ ଅଛନ୍ତି କି?
ହଁ,
ମହାନ୍ତି ବାବୁ ଅଛନ୍ତି କି?
ମଲା ମହାନ୍ତି ବାବୁ କିଏ କିଲୋ? ହଁ, ପାଖରେ ଅଛନ୍ତି, ଚାହିଁଛନ୍ତି ପରା ମତେ, ନିଶରେ ହାତ ମାରୁଛନ୍ତି।
ଏ ମହାନ୍ତି ବାବୁ, କ'ଣ ଆପଣ ରାତି ଅଧରେ ଆମ ଘରକୁ ଫୋନ୍ ଲଗାଉଛନ୍ତି? ଆପଣ ବୁଝିପାରୁନାହାନ୍ତି, ଆମ ଘରେ ମୋର ଦୁଇଟା ସାନ ଭଉଣୀ ଅଛନ୍ତି, ଆପଣ ତାଙ୍କ ଫୋନ୍ ନମ୍ବରକୁ ଫୋନ୍ ଲଗାଉଛନ୍ତି। ଆପଣଙ୍କ ପାଖରେ ଗୋଟେ ଭଦ୍ରାମି ନାହିଁ?
ହଁ
ଆପଣ ମହାନ୍ତି ବାବୁଙ୍କ ସ୍ତ୍ରୀ କହୁଛନ୍ତି କି?
ହଁ, ମୁଁ ମହାନ୍ତି ବାବୁଙ୍କ ସ୍ତ୍ରୀ କହୁଥିଲି। ମହାନ୍ତି ବାବୁଙ୍କୁ ଫୋନଟା ଦଉଛି। କାହାକୁ ରାତିରେ ଫୋନ କରିଥିଲ, ସେ କଲ୍ କରିଛି, ସମ୍ଭାଳ।
ହଁ ମା, କୁହ। ମୋ ବୟସ ଟିକେ ଅଧିକା ହେଇଗଲାଣି, ତୁ କିଏ?
ଆପଣଙ୍କୁ ଖରାପ ଲାଗୁନି? ଆପଣ ଏଇ ବର୍ଷରେ, ଏଇ ବୟସରେ ଆମ ଘରକୁ ଫୋନ୍ ଲଗାଉଛନ୍ତି ରାତି 2ଟା 3ଟା ବେଳକୁ, ଆପଣଙ୍କୁ ଭଦ୍ରାମି ଜଣା ନାହିଁ?
ହଁ, ଆମ ଘର ଭଦ୍ରକ। ଆମେ ଭଦ୍ରାମି ବହୁତ ଶିଖିଛୁ। ତୁ ତ ଆମ ନାତୁଣୀ ହବୁ, ତୋ ଟାଇମଟା ରାତି 3ଟାକୁ ତୁ କ'ଣ ପାଇଁ ଫୋନ୍ କରିଛୁ? ଏଇଟା କି ଭଦ୍ରାମି କହ, କୁହ।
ମୁଁ ଆପଣଙ୍କ ନାଁରେ କେସ୍ କରିବି ତ, ସେଇଥିଲାଗି ଆପଣଙ୍କୁ ଆଗୁଆ ଫୋନ୍ କରିକି ଜଣାଉଛି।
ହଁ,
ଏଇ ଫୋନ୍ ନମ୍ବରଟା ଯାହା ନାଁରେ ଲେଖା ହେଇଛି, ତାଙ୍କ ନାଁରେ ମୁଁ କେସ୍ କରିବି।
ହୁଁ, ନେ ନାମ।
ତେଣୁ ବାକି ଯାହା ହବ ଆପଣ ସମ୍ଭାଳିବେ।
ଭେରି ଗୁଡ୍, ଧନ୍ୟବାଦ।
ରଖୁଛି, ଧନ୍ୟବାଦ।
ହଁ, ଦେଖିଲୁ, ତୁ ହିଁ ନାମ ନଉଛୁ।
ଭାଇ, ମାନେ ଝିଅ ଫୋନ କଲା ମୋ ନମ୍ବରକୁ, କହୁଛି ମହାନ୍ତି ବାବୁ ତାକୁ କୋଉଠି ଡିଷ୍ଟର୍ବ କରୁଛନ୍ତି, ସିଏ ମୋ ନାଁରେ କେସ୍ ଦେବ।
କି ପ୍ରେମ! ଆହା, କେସ୍ ନାହିଁ ସେ।
ମାନେ କୋଉ ଆଈ ସମ୍ଭାଳି ହବ କହିଲେ?